ଆଜି ଉଠି ପଡ଼ିଛି ଷଡ଼ଙ୍ଗୀ ଗ୍ରାମ। ଆଜି ମହାପ୍ରଭୁ ତରଡେଶ୍ୱରଙ୍କର ଆଜି ଏଠି ରତ୍ନ କରିବା ପାଇଁ
नमस्कार सर, मैं लवेंद्र हेम्ब्रम फ्रॉम षडंगी, बांसगढ़ पंचायत, केंझर डिस्ट्रिक्ट, आनंदपुर ब्लॉक। हमारे षडंगी गांव में एक छोटा सा मंदिर जिसे कि नाम बाबा तरडेश्वर मंदिर, जो कि बैतरणी नदी के किनारे से वो अवस्थित है। इसी गांव में मेरे गांववासियों के अवदान और उनका सहयोग से ये गांव के ये तरडेश्वर मंदिर अभी तक इनका सहानुभूति और उनका हेल्प के सहायता कारण से ये मंदिर अब बड़े मेरे पंचायत के सरपंच और वार्ड मेंबर लोगों का सबका सहयोग वैसे ये मंदिर आज यहाँ तक पहुंचा है। इसलिए मैं मेरे गांववासियों, गांव वालों को और मेरा सभी भाई बहन को मैं धन्यवाद देना चाहता हूँ। इसलिए यही मनोवृत्ति और यही आश्वासना से ये मंदिर संपूर्ण हो जाए, सभी का आशीर्वाद और सहयोग से ये चाहता हूँ। तो मेरे साथ मैं भाई जो कि अभी मेरे साथ है, ये भी बहुत ये मंदिर और इनके माध्यम से और जो बड़े बुजुर्ग भाई लोग हैं, इन्होंने भी बहुत हम इनका निर्देश और उनका बात को मानते हुए मंदिर को शुरू किए थे। इसलिए षडंगी गांव वासियों से मेरा बहुत अनुरोध जी, षडंगी उनको धन्यवाद देना चाहता हूँ। मैं अपने सरकारी जॉब के साथ साथ और छुट्टी के अंदर ये काम आके उन लोगों से मिलके करता हूँ। इसलिए ये लोग मुझे बहुत हेल्प करते हैं, इसे बहुत धन्यवाद गांव लोग को, षडंगी ग्राम।
ଆଜି ଆପଣ ଯୋଗଦାନ ଦେଇଛନ୍ତି, କ'ଣ କହିବେ?
ନମସ୍କାର। ମୁଁ ତ ସମସ୍ତଙ୍କୁ ନମସ୍କାର କରିବି ଆଗ, କାହିଁକିନା ପ୍ରଭୁଙ୍କର ଏତେ ମାତ୍ରାରେ ପ୍ରଭୁଙ୍କର ଭକ୍ତ ଅଛନ୍ତି ଯେ ମାନେ ସାରା ପୃଥିବୀରେ ତାଙ୍କର ଭକ୍ତ ଯେଉଁ ଅଛନ୍ତି, ସବୁଆଡ଼େ ତାଙ୍କର ବ୍ୟାପି ରହିଛନ୍ତି। ଏମିତିକି ଆଦିବାସୀ ଗୋଳରେ ବି ପ୍ରଭୁ ବ୍ୟାପି ରହିଛନ୍ତି। ପ୍ରଭୁଙ୍କର ଏତେ ଆଶୀର୍ବାଦ ଅଛି ଯେ ଆମ ଆଦିବାସୀ ଲୋକଙ୍କ ଉପରେ, ଆଉ ପ୍ରଭୁ ସମସ୍ତଙ୍କ ଉପରେ ମାନେ ଆଶୀର୍ବାଦ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତୁ। ମାନେ ଯିଏ ଯାହା ମନସ୍କାମନା ନେଇ ପ୍ରଭୁ ପାଖକୁ ଆସୁଛନ୍ତି, ତା ମନସ୍କାମନା ପ୍ରଭୁ ନିଶ୍ଚୟ ପୂରଣ କରିବେ। ମୋର ସେତିକି ଆଶା ଓ ବିଶ୍ୱାସ ଅଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ମାତ୍ରାରେ ଯେଉଁ ଭକ୍ତ ଆସିଛନ୍ତି ତାଙ୍କ ଦର୍ଶନ ଟିକେ ପାଇଁ, ପ୍ରଭୁ ତାଙ୍କୁ ନିଶ୍ଚୟ ଦର୍ଶନ ଦିଅନ୍ତୁ, ତାଙ୍କୁ ନିଶ୍ଚୟ ମନସ୍କାମନା ପୂରଣ କରନ୍ତୁ। ଆଉ ମୁଁ ବିଶେଷ କିଛି ନ କହି ତାଙ୍କ ପାଦ ତଳେ କୋଟି କୋଟି ନମନ କରୁଛି। ସମସ୍ତଙ୍କର ଆଶା ପୂରଣ କରନ୍ତୁ।
ଆଜି ଷଡ଼ଙ୍ଗୀ ଗାଁ ପବିତ୍ର ହେଇଛି, ପ୍ରଭୁ ତରଡେଶ୍ୱରଙ୍କର ଆଜି ଏଠି ଆବିର୍ଭାବ ହୋଇଛନ୍ତି, ତାଙ୍କର ରତ୍ନମୁଦ ପ୍ରତିଷ୍ଠା ହେଉଛି। ଆପଣମାନେ ଗ୍ରାମବାସୀ ତରଫରୁ କ'ଣ କହିବେ?
ସାର୍, ଆମେ ବହୁତ ଖୁସି ଅଛୁ କି ଆମ ଗାଁରେ ଗୋଟେ ମନ୍ଦିର ହେଇଛି। ଆଗରୁ ତ ଏମିତି କିଛି ଆଖପାଖରେ ମନ୍ଦିର କହିଲେ ବହୁତ ଦୂରରେ ଅଛି। ଆମ ଗାଁରେ ତ ପ୍ରାୟତଃ ଏଇ ଫାଷ୍ଟ ମନ୍ଦିର, ତ ଆମେ ସମସ୍ତେ ବହୁତ ଖୁସି ଅଛୁ।
ନା, ଆଜି କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ, ଏଇ ଆଧ୍ୟାତ୍ମିକ ପରିବେଶ ଭିତରେ?
ମାନେ ଏଇଟା କହିହବନି, ଏତେ ଖୁସି ଲାଗୁଛି କି ଠାକୁରଙ୍କ ଇଏରେ ମାନେ ଏତେ ଖୁସି ଲାଗୁଛି, ତ ବହୁତ ଖୁସି ହିଁ ଲାଗୁଛି।
ଧନ୍ୟବାଦ।